ଆଠମଲ୍ଲିକ ମିନି ଷ୍ଟାଡିୟମ୍ ଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମିନି ଷ୍ଟାଡିୟମ୍ ଠାରେ ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଠମଲ୍ଲିକ ଅଞ୍ଚଳରେ ହୋଇଥିବା ବିକାଶ ଉପରେ ଅନୁଧ୍ୟାନ କରିଥିଲେ ଏବଂ କିଛି ଦିନ ତଳେ ଭିକେ ପାଣ୍ଡିଆନଙ୍କ ଦ୍ୱାରା ହୋଇଥିବା ଅଭିଯୋଗ ଶୁଣାଣି ଶିବିରରେ ସମସ୍ତ ଅଭିଯୋଗ ଉପରେ ଆଲୋକପାତ କରିଥିଲେ। ଏଥିରେ ଆଠମଲ୍ଲିକ ଖେଳ ପଡ଼ିଆଠାରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିବା ବେଳେ କିଶୋରନଗର ବ୍ଲକ ବରପଡ଼ିଆରେ ଅଙ୍ଗପଡ଼ାର ସରପଞ୍ଚ ଜିତେନ୍ଦ୍ର ସାହୁ ଏବଂ ମାଟିଆସାହି ସରପଞ୍ଚ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମହିଳା, ବିଜେଡି କର୍ମୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଶା।
ଜଗନ୍ନାଥ। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ବ୍ଲକ ଚେୟାରମ୍ୟାନ, ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା। ଆଜି ଅନୁଗୁଳ ଜିଲ୍ଲାର ପାଞ୍ଚଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ସବୁ ପଞ୍ଚାୟତ ପାଇଁ 112 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରି ମୁଁ ବହୁତ ଖୁସି। ଓଡ଼ିଶା ଜଗନ୍ନାଥଙ୍କ ଭୂମି, ଶାନ୍ତି, ମୈତ୍ରୀ ଓ ଭାଇଚାରାର ଭୂମି। ଏହା ହୋଇଛି ଆମ ଜଗନ୍ନାଥ ସଂସ୍କୃତିର ବାର୍ତ୍ତା। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସଂସ୍କୃତି ସଂରକ୍ଷଣ ଉପରେ ଆମେ ଜୋର ଦେଇଛୁ। ଲକ୍ଷ୍ୟ ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କ ବିକାଶ। ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ସବୁ ପୂଜାସ୍ଥଳୀର ବିକାଶ, ସବୁ ହେରିଟେଜ ପ୍ଲେସର ବିକାଶ, ଗାଁରେ ଇଣ୍ଟରନେଟର ସୁବିଧା, ଗାଁରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ୱାର୍କସ ହବ୍, ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ହେବ ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାର ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଆଣିବ ନୂଆ ସୁଯୋଗ, ଆମ ଗାଁକୁ କରିବ ସଶକ୍ତ, ଆମ ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି। ଏଥିରେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନଙ୍କର, ଗାଁର ପ୍ରତି ପରିବାରର, ପ୍ରତି ଲୋକର ଭୂମିକା ରହିବ। ସମସ୍ତେ ମିଶି ଗଢ଼ିବା ଆସ୍ପିରେସନାଲ ଓଡ଼ିଶା। ଆମ ଓଡ଼ିଶା ନବୀନ ଓଡ଼ିଶା ହେବ ଗାଁରେ ବିକାଶର ନୂଆ ମନ୍ତ୍ର। ମୋର ବିଶ୍ୱାସ, ଆପଣମାନେ ଆପଣଙ୍କ ପଞ୍ଚାୟତ ପାଇଁ ଦିଆଯାଉଥିବା ଅନୁଦାନକୁ ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ, ଆପଣଙ୍କ ପଞ୍ଚାୟତକୁ ସଶକ୍ତ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା, because ଯେ ସେ ଆଜି ଆମ ନିର୍ବାଚନ ମଣ୍ଡଳୀ କାହିଁକି, ଆମ ଅନୁଗୁଳ ଜିଲ୍ଲା ପାଇଁ ସେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସେ ଶୁଭାରମ୍ଭ କରିଛନ୍ତି। ଏଥିରେ ପାଖାପାଖି ଆମେ 112 କୋଟି 96 ଲକ୍ଷ ଟଙ୍କା ପାଇଛୁ, ଯେଉଁଥିରେ କି 2000 ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆମେ ପାଇଛୁ ଏବଂ ଆମର କେତେ ଗୁଡ଼ିଏ ପ୍ରୋଜେକ୍ଟ ଆଜି ଜଣାପଡ଼ିବ। ଆମର ଏଥିରେ କ'ଣ ରହିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ତାଙ୍କ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏଇ ସ୍କିମ୍ରେ ସେ ରଖିଛନ୍ତି ଯେ ପ୍ରତ୍ୟେକ ଗାଁରେ ଥିବା ଜଗନ୍ନାଥ ସଂସ୍କୃତି କେମିତି ପୁନରୁଦ୍ଧାର ହେଇପାରିବ ଏବଂ ଅନ୍ୟ ଜିନିଷଟା କେମିତି ଅନ୍ୟ ଧର୍ମର ମଧ୍ୟ ପଇସା ଦିଆଯାଇଛି। ତା ସହିତ ଆମର ଡିଜିଟାଲ ଭିତ୍ତିଭୂମିର ବିକାଶ କେମିତି ହେଇପାରିବ। ଡିଜିଟାଲ ଭିତ୍ତିଭୂମି ବୋଲେ ଗୋଟେ ଗାଁରେ ଆପଣଙ୍କର ଆସୁନାହିଁ, ନେଟୱାର୍କ ଆସୁନାହିଁ, ସେଥିପାଇଁ ମଧ୍ୟ ସରପଞ୍ଚମାନଙ୍କୁ କୁହାଯାଇଛି, ସେମାନେ ମଧ୍ୟ ତାକୁ ନେଟୱାର୍କ ମଧ୍ୟ କନେକ୍ସନ ଦେବା ପାଇଁ ମଧ୍ୟ କିଛି ପଇସା ବିନିଯୋଗ କରିବେ। ତା ସହିତ ଆପଣ ମିଶନ ଶକ୍ତି ମାମାନଙ୍କୁ କେମିତି ସଶକ୍ତ କରିବେ ଏବଂ ତା ସହିତ ଆମର ପଞ୍ଚାୟତ କେମିତି ସୁଦୃଢ଼ୀକରଣ ହେଇପାରିବ, ବ୍ୟାଙ୍କିଂ ସେବା ଯେଉଁ ଜାଗାରେ ବ୍ୟାଙ୍କିଂ ସେବା ନାହିଁ ଯେଉଁ ପଞ୍ଚାୟତରେ, ସେ ଜାଗାରେ କେମିତି ସରପଞ୍ଚ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଯେ ସେମାନେ ମଧ୍ୟ ବ୍ୟାଙ୍କିଂ ସେବା ଆପଣ ଡିଜିଟାଲି ମଧ୍ୟ କରିକିରି ଲୋକଙ୍କୁ ମଧ୍ୟ ତାର ସେବା ମଧ୍ୟ ଯୋଗାଇ ଦେବେ। ତେଣୁ ଇଏ ଗୋଟେ ଅଭିନବ ଯୋଜନା। ଏଇ ଯୋଜନା ଏଇଟା ତ ଅନ୍ୟ କୌଣସି ରାଜ୍ୟ ହେଇଛି ନା ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ଇଏ ହେଉଛି ଆମ ରାଜ୍ୟ ପାଇଁ ଗୋଟେ ଭଲ ଜିନିଷ। ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ ଶୁଭ ଦେଇଥିବାରୁ ଏବଂ ଆମେ ତାଙ୍କୁ ନିଶ୍ଚିତ ଭାବରେ ସମସ୍ତେ ଧନ୍ୟବାଦ ଦେଉଛୁ ଏବଂ ୟା ମାଧ୍ୟମରେ ମଧ୍ୟ ଲୋକମାନେ ବହୁତ ସେବା ପାଇପାରିବେ।